Hi friends, welcome to our channel. ଆଜି ଭିଡ଼ିଓରେ ଆମେ ସେକେଣ୍ଡ ନ୍ୟାଚୁରାଲ ରିସୋର୍ସେସ୍ ୱାଟର ପଢ଼ିବା। ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ? ଫାର୍ଷ୍ଟ ନ୍ୟାଚୁରାଲ ରିସୋର୍ସେସ୍ ଯେମିତି ଥିଲା ଆମର ଏୟାର। ଏୟାର ବିଷୟରେ ଆମେ ପଢ଼ିଦେଇଥିଲେ, ଯେମିତିକି ଥିଲା ଏୟାର ପଲ୍ୟୁସନ୍। ତାପରେ ଏୟାର ପଲ୍ୟୁସନ୍ ହେଲେ କ'ଣ କ୍ଷତି ହୁଏ ଆମର, ତା ସହିତ composition of air, water cycle, air movement in coastal areas, air movement କେମିତି ହୁଏ, ଏସବୁ ଆମେ ପ୍ରିଭିୟସ୍ ଭିଡ଼ିଓରେ ପଢ଼ିଦେଇଥିଲେ। ନ୍ୟାଚୁରାଲ ରିସୋର୍ସେସ୍ କ'ଣ, ତାପରେ ଫାର୍ଷ୍ଟ ନ୍ୟାଚୁରାଲ ରିସୋର୍ସେସ୍ ଯେମିତି ଆମର ଥିଲା କି ଏୟାର ଥିଲା। ଏୟାର ବିଷୟରେ ଆମେ ସବୁ କିଛି ପଢ଼ିଦେଇଥିଲେ। ଆମର ବାକି ଯାହା ଥିଲା, ଏୟାର ପଲ୍ୟୁସନ୍ ଦ୍ୱାରା ଯାହା ସବୁ ଆମର କଜେସ୍ ହେଉଥିଲା ବା ଇଫେକ୍ଟ ପକାଉଥିଲା ଏୟାର ପଲ୍ୟୁସନ୍ଟା, ଯେମିତିକି acid rain, ozone layer depletion, smog formation, green house effect, ଏସବୁ ଆମେ ଯେତେବେଳେ environment and environment degradation topic ପଢ଼େଇବା, ସେତେବେଳେ ଇଣ୍ଡିଭିଜୁଆଲ କରିକି ଏସିଡ୍ ରେନ୍ କ'ଣ, ଓଜୋନ୍ ଲେୟାର ଡିପ୍ଲେସନ୍ କ'ଣ, ସ୍ମଗ୍ ଫର୍ମେସନ୍ କ'ଣ, ଗ୍ରୀନ୍ ହାଉସ୍ ଇଫେକ୍ଟ କ'ଣ, ଏ ବିଷୟରେ ଆମେ ପଢ଼ିବା। ଏନଭାୟରମେଣ୍ଟ ଆଣ୍ଡ ଏନଭାୟରମେଣ୍ଟାଲ ଡିଗ୍ରେଡେସନ୍ ଟପିକ୍ରେ ଏସବୁ ଆମେ ଇଣ୍ଡିଭିଜୁଆଲ କରି ଡିଟେଲ୍ସରେ ଭଲସେ ପଢ଼ିବା। ଏଇଟା ଥିଲା ଆମର କ'ଣ other effect on air pollution. Air pollution ହେଲେ ଆମର କି ଇଫେକ୍ଟ ପକାଏ, ଏ ବିଷୟରେ ଆମେ ପଢ଼ିଦେଇଥିଲେ। ଆଜି ପଢ଼ିବା ଆମେ ସେକେଣ୍ଡ ନ୍ୟାଚୁରାଲ ରିସୋର୍ସେସ୍, ଯେମିତି ଥିଲା ୱାଟର। ଫାର୍ଷ୍ଟ ଆମର ଥିଲା, ଫାର୍ଷ୍ଟ ନ୍ୟାଚୁରାଲ ରିସୋର୍ସେସ୍ ଥିଲା ଏୟାର, ସେକେଣ୍ଡ ନ୍ୟାଚୁରାଲ ରିସୋର୍ସେସ୍ ହେଉଛି ୱାଟର। ତାହେଲେ ଏ ଭିଡ଼ିଓରେ ଆମେ ୱାଟର ବିଷୟରେ ପଢ଼ିବା। ତାହେଲେ what is water? Earth comprises 71% water. ଆମର ୟାର୍ଥ ଯେଉଁ ଅଛି, ଆମେ ଯେଉଁ ପ୍ଲାନେଟ୍ରେ ଆମେ ରହୁଛେ, ସେଇଟା କ'ଣ ଆମେ ଜାଣିଛେ? 29% ହେଉଛି ଲ୍ୟାଣ୍ଡ ଆଣ୍ଡ 71% ହେଉଛି ୱାଟର ଦ୍ୱାରା କମ୍ପ୍ରାଇଜ୍ କରିଛି ୟାର୍ଥଟା। ଆମେ ଯଦି ୟାର୍ଥର ଟୋଟାଲ ସର୍ଫେସ୍କୁ ବା ଟୋଟାଲ ଏରିଆକୁ ଆମେ କ'ଣ ଧରିବା? 100% ଧରିବା। 29% ଯିବ ଲ୍ୟାଣ୍ଡରେ, 71% ଯିବ କେଉଁଥିରେ? ୱାଟରରେ। ବା ଆମ ୟାର୍ଥଟା 29% ଲ୍ୟାଣ୍ଡରେ କମ୍ପ୍ରାଇଜ୍ ହେଇଛି ଆଉ 71% ୱାଟର ଦ୍ୱାରା କମ୍ପ୍ରାଇଜ୍ ହେଇଛି। ତାହେଲେ ୱାଟରଟା କ'ଣ ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟାଚୁରାଲ ରିସୋର୍ସେସ୍। ଯେହେତୁ ୟାର୍ଥର 71% ୱାଟର ଆଭେଲେବୁଲ୍ ଅଛି ବା ୱାଟର ଦ୍ୱାରା କମ୍ପ୍ରାଇଜ୍ କରିଛି, ତେଣୁ ୱାଟର ଗୋଟେ ଆମର କ'ଣ important natural resources. If we consider total water 100%, then ocean contains 97.5% and fresh water 2.5%. जो 71% ୟାର୍ଥର 71% ୱାଟର ଦ୍ୱାରା କମ୍ପ୍ରାଇଜ୍ ହେଇଛି। ଆମେ ଯଦି ଟୋଟାଲ ୱାଟରକୁ 100 ଧରିବା, ଯେତିକି ବି ଆମ ଆର୍ଥରେ ପ୍ରେଜେଣ୍ଟ ଅଛି ୱାଟର, ତାକୁ ଯଦି ଆମେ 100% ଧରିବା, ତାହେଲେ ସେଥିରୁ ଓସେନ୍ ଦ୍ୱାରା ଯେଉଁ ଓସେନ୍ ୱାଟର କେତେ ହେଇଯିବ? 97.5%। ଆଉ ଫ୍ରେଶ୍ ୱାଟର କେତେ ହେଇଯିବ? 2.5%। ତାହେଲେ ଆମେ ଯଦି ଆମ ୟାର୍ଥରେ କମ୍ପ୍ରାଇଜ୍ ହେଇଥିବା ୱାଟରକୁ ଆମେ 100% ଧରେ, ଅଧିକ ପାଣି କେଉଁଠି ଅଛି? ଓସେନ୍ରେ। କେତେ? 97.5%। ଆଉ ଫ୍ରେଶ୍ ୱାଟର, ଯେଉଁଟା ଆମେ ପାନୀୟ ଜଳ ରୂପେ ବ୍ୟବହାର କରୁଛେ, ଯେଉଁ ମଧୁର ଜଳ, ତାର ପରିମାଣ କେତେ? 2.5%। କାରଣ ଓସେନ୍ ଜଳକୁ ଆମେ କ'ଣ କରିବା? ଡାଇରେକ୍ଟ ୟୁଜ୍ କରିପାରିବାନି। ଏହାର କିଛି ଟ୍ରିଟମେଣ୍ଟ ହେଇକି ତାପରେ ଆମେ ୟୁଜ୍ କରୁଛେ। କାରଣ ଓସେନ୍ ଜଳ ସାଧାରଣତଃ ଲୁଣିଆ ହେଇଥାଏ, ଆମେ ତାକୁ ପାନୀୟ ଜଳ ରୂପେ ଡାଇରେକ୍ଟ ୟୁଜ୍ କରିପାରିବାନି। ତାହେଲେ ଆମେ ଯେଉଁ ଜଳକୁ ଡାଇରେକ୍ଟ ୟୁଜ୍ କରିବା, ଯେଉଁ ଫ୍ରେଶ୍ ୱାଟରକୁ ଆମେ ୟୁଜ୍ କରେ, ତାହେଲେ ଫ୍ରେଶ୍ ୱାଟରର ପରିମାଣ କେତେ? 2.5%। ଆମେ ଯଦି ୟାର୍ଥ କଣ୍ଟେନ୍ କରିଥିବା ଟୋଟାଲ ୱାଟରକୁ ଆମେ 100% ଧରିବା, ସେଥିରୁ 97.5% ହେଉଛି ଓସେନ୍ ୱାଟର ଆଉ ଫ୍ରେଶ୍ ୱାଟର ହେଉଛି 2.5%, ଯାହାକୁ ଆମେ ଡାଇରେକ୍ଟ ୟୁଜ୍ କରିପାରୁଛେ। ତାହେଲେ in fresh water, frozen water ହେଉଛି 70%, ଗ୍ରାଉଣ୍ଡ ୱାଟର ହେଉଛି 30%। ତାହେଲେ ଆମେ ଯଦି ମଧୁର ଜଳକୁ କନସିଡର କରିବା, ତାହେଲେ ଫ୍ରୋଜେନ୍ ୱାଟର କେତେ ହେବ? 70%, ଯେଉଁଟା ଆମର କ'ଣ ହେଉଛି? ବରଫ ଆକାରରେ ଜମି ରହିଛି। ଆଉ ଗ୍ରାଉଣ୍ଡ ୱାଟର, ଯେଉଁଟା ଭୂତଳ ଜଳ, ତାର ପରିମାଣ କେତେ? 30%। ଆମେ ଯଦି ଗୋଟେ ବାଲ୍ଟିଏ ପାଣିକୁ ମଧୁର ଜଳ ଭାବେ ଧରିବା, ସେଥିରେ ଚାମଚେ ଜଳ କ'ଣ ଆମେ ତାକୁ ୟୁଜ୍ କରିପାରୁଛେ। ତାହେଲେ ଆମର କହିଲା, ଯଦି ଫ୍ରେଶ୍ ୱାଟରକୁ ଆମେ ପୁଣି 100 ଧରିବା, ତାହେଲେ ଫ୍ରେଶ୍ ୱାଟରରୁ ଫ୍ରୋଜେନ୍ ୱାଟର ହେବ 70%। ଯେଉଁଟା ଫ୍ରିଜ୍ ଆକାରରେ ବା ବରଫ ଆକାରରେ ବସିଯାଇଛି, ସେଇଟା ହେଉଛି 70%। ବରଫ ଆକାରରେ ବସିଯାଇଥିବା ଜଳ, ତାର ପରିମାଣ ଅଧିକ ଆଉ ଭୂତଳ ଜଳର ପରିମାଣ ବହୁତ କମ୍, 30%, ଯାହାକୁ ଆମେ ୟୁଜ୍ କରୁଛେ। ନଳକୂପ, କୂଅ ମାଧ୍ୟମରେ ଆମେ ଯେଉଁ ଜଳକୁ ଆଣିକି ବ୍ୟବହାର କରୁଛେ, ତାର ପରିମାଣ ବହୁତ କମ୍।
ତାହେଲେ ଆମେ ୱାଟରର କମ୍ପ୍ରାଇଜେସ୍ କ'ଣ ଜାଣିପାରିଲେ? ୟାର୍ଥରେ ୱାଟର କେତେ ପରିମାଣରେ ଆଭେଲେବୁଲ୍ ଅଛି, କେଉଁ ପାଣିର ପରିମାଣ କେତେ ପରିମାଣରେ ଆଭେଲେବୁଲ୍ ଅଛି, ଯେମିତିକି ଓସେନ୍ ୱାଟର କେତେ ପରିମାଣରେ ଆଭେଲେବୁଲ୍ ଅଛି, ଫ୍ରେଶ୍ ୱାଟର କେତେ ପରିମାଣରେ ଆଭେଲେବୁଲ୍ ଅଛି, ଭୂତଳ ଜଳ ଗ୍ରାଉଣ୍ଡ ୱାଟର କେତେ ପରିମାଣରେ ଆଭେଲେବୁଲ୍ ଅଛି, ଆଉ ବରଫ ଆକାରରେ କେତେ ଜଳ ଆଭେଲେବୁଲ୍ ଅଛି, ଏ ବିଷୟରେ ଆମେ ଜାଣିଦେଲେ। ତାହେଲେ ୱାଟରଟା ଆମ ପାଇଁ କ'ଣ ପାଇଁ ଦରକାର ବା ଆମେ କ'ଣ ପାଇଁ ୱାଟରକୁ ୟୁଜ୍ କରିବା? ଯେମିତି ଆମେ ଜାଣିଥିଲେ ଏୟାର କ୍ଷେତ୍ରରେ, ଏୟାର ଆମ ପାଇଁ କ'ଣ ଦରକାର, କ'ଣ ଆବଶ୍ୟକ ଅଛି ଏୟାର? ଆମର ରେସ୍ପିରେସନରେ ହେଲ୍ପ କରୁଥିଲା, ଏୟାର ମୁଭମେଣ୍ଟ ହେଉଥିଲା, ଯାହାଫଳରେ ହ୍ୟୁମିଡ଼ିଟି ବା କ୍ଲାଇମେଟ୍ କଣ୍ଟ୍ରୋଲ ହୋଇପାରୁଥିଲା। ତାହେଲେ ୱାଟର ଆମର କ'ଣ ଦରକାର ବା କ'ଣ ଆବଶ୍ୟକ ଅଛି ଆମର ୱାଟରର? ୱିଦାଉଟ୍ ୱାଟର ଆମର କ'ଣ ହେବ? ତାହେଲେ why do you need water? ଆମେ କ'ଣ ପାଇଁ ୱାଟରକୁ ଚାହୁଁ ବା କ'ଣ ପାଇଁ ଆମର ୱାଟର ଦରକାର? Water is medium for cellular process. ଆମ ବଡ଼ିଟା ଆମେ ଜାଣିଛେ ସେଲ୍ ଦ୍ୱାରା ଗଠିତ। ଆମର ହେଉଛି କ'ଣ ଫଣ୍ଡାମେଣ୍ଟାଲ ୟୁନିଟ୍। ଆମ ବଡ଼ିର ଫଣ୍ଡାମେଣ୍ଟାଲ ୟୁନିଟ୍ ହେଉଛି ସେଲ୍। ସେଲ୍କୁ ନେଇ ଟିସ୍ୟୁ, ଟିସ୍ୟୁକୁ ନେଇକି ଅର୍ଗାନ, ଅର୍ଗାନକୁ ନେଇ ଅର୍ଗାନ ସିଷ୍ଟମ, ଅର୍ଗାନ ସିଷ୍ଟମକୁ ନେଇକି ଆମ ବଡ଼ି। ତାହେଲେ ଆମର ଯେଉଁ fundamental unit, smallest fundamental unit ହେଉଛି ସେଲ୍। ସେ ସେଲ୍ର ସେଲୁଲାର ପ୍ରୋସେସ୍ ପାଇଁ କ'ଣ ଆମର ଆବଶ୍ୟକ? ୱାଟର। ଆମେ ଜାଣିଛେ ଯେଉଁ ସାଇଟୋପ୍ଲାଜମ ପ୍ରେଜେଣ୍ଟ ଅଛି ସେଲ୍ରେ, ଅଧିକାଂଶ କ'ଣ ଥାଏ ତା ଦେହରେ? ୱାଟର ଥାଏ ବା 85% ୱାଟର ଆଭେଲେବୁଲ୍ ଥାଏ। ତା ସହିତ ବ୍ଲଡ଼ରେ ମଧ୍ୟ ଆମର ୱାଟର ପ୍ରେଜେଣ୍ଟ ଥାଏ ଅଧିକ ପରିମାଣରେ। Water is medium for cellular process. Substances that participate in reaction are water soluble. ତାହେଲେ ଆମର ଯେଉଁ ସେଲ୍ ମାଧ୍ୟମ ଦେଇକରି, ଯେଉଁ ସେଲ୍ ମେମ୍ବ୍ରେନ୍ ମଧ୍ୟ ଦେଇକରି ସେଲ୍ରୁ ସେଲ୍ କିଛି ସବଷ୍ଟାନ୍ସର ଆଦାନ ପ୍ରଦାନ ହେଉଛି, ସେଇଟା କାହା ମାଧ୍ୟମରେ ହେଉଛି? ଯେଉଁ ପାର୍ଟିକିଲ୍ ଗୁଡ଼ାକ କ'ଣ ୱାଟର ସଲ୍ୟୁବୁଲ୍, ସେଇମାନେ ହିଁ କେବଳ ଟ୍ରାନ୍ସପୋର୍ଟ ହେଇପାରୁଛନ୍ତି ବା ପାର୍ଟିସିପେଟ୍ କରିପାରୁଛନ୍ତି। ସେଇ କଥା ଦେଲା, substance that participate in reaction are water soluble. ଯେଉଁ ସବୁ ସବଷ୍ଟାନ୍ସ ସେଲୁଲାର ରିଆକ୍ସନରେ ହେଲ୍ପ କରୁଛନ୍ତି, ସେମାନେ ସାଧାରଣତଃ କ'ଣ ହେଇଥିବା ଦରକାର? ୱାଟର ସଲ୍ୟୁବୁଲ୍ ହେଇଥିବା ଦରକାର। ତାହେଲେ ଏଇଟା ଗୋଟେ କ'ଣ ୱାଟର ଆମର ବଡି ପାଇଁ ଗୋଟେ important substance. Water is medium for cellular process. ଆମ ସେଲ୍ରେ ଯେତେ ବି ସବୁ ପ୍ରୋସେସ୍ ହେଉଛି, ତା ପାଇଁ କିଏ ମିଡ଼ିୟମ୍ ଭଳି କାର୍ଯ୍ୟ କରେ? ୱାଟର ମିଡ଼ିୟମ୍ ଭଳି କାର୍ଯ୍ୟ କରିଥାଏ। Substances that participate in reaction, ସେ ଯେଉଁ ସେଲୁଲାର ପ୍ରୋସେସ୍ ପାଇଁ ଯେଉଁ ସବୁ ରିଆକ୍ସନ୍ ହେଉଛି, ସେ ରିଆକ୍ସନ୍ରେ କେଉଁ ସବଷ୍ଟାନ୍ସ ପାର୍ଟିସିପେଟ୍ କରିପାରିବେ? ଯେଉଁ ସବଷ୍ଟାନ୍ସ ୱାଟର ସଲ୍ୟୁବୁଲ୍ ହେଇଥିବେ। Substances that are transported from one to another body part are also in dissolved state. ତାହେଲେ ଆମର ଯେଉଁ ଗୋଟେ ପାର୍ଟରୁ ଆଉ ଗୋଟେ ପାର୍ଟକୁ ସବଷ୍ଟାନ୍ସେସ୍ ଟ୍ରାନ୍ସପୋର୍ଟ ହେଉଛି, କାହା ମାଧ୍ୟମରେ ହେଉଛି? ଯେଉଁ ସବଷ୍ଟାନ୍ସ ଡିଜଲ୍ଭ ଷ୍ଟେଟ୍ରେ ଥାନ୍ତି ବା ୱାଟର ସଲ୍ୟୁବୁଲ୍ ହେଇଥାନ୍ତି, ସେଇମାନେ ହିଁ କେବଳ ଟ୍ରାନ୍ସପୋର୍ଟେଡ୍ ହେଇପାରନ୍ତି। ତାହେଲେ ସେଇ କଥା ଲେଖିଛି, substances that are transported from one part to another body part are also in dissolved state. ଯେଉଁ ସବଷ୍ଟାନ୍ସ ୱାଟର ସଲ୍ୟୁବୁଲ୍ ହେଇଥିବେ ବା ଡିଜଲ୍ଭ ଷ୍ଟେଟ୍ରେ ଥିବେ, ସେଇମାନେ ସାଧାରଣତଃ ଟ୍ରାନ୍ସପୋର୍ଟେଡ୍ ହେଇପାରିବେ, ଗୋଟେ ବଡି ପାର୍ଟରୁ ଆଉ ଗୋଟେ ବଡି ପାର୍ଟକୁ ଟ୍ରାନ୍ସପୋର୍ଟେଡ୍ ହେଇପାରିବେ। Other activities also requires water. ଏସବୁ ଗଲା ଇଣ୍ଟରନାଲ ବଡି ବା ଆମ ବଡ଼ିର ଇନସାଇଡ଼ରେ ଯେଉଁ ସବୁ ରିଆକ୍ସନ୍, ଯେଉଁ ସବୁ ପ୍ରୋସେସ୍ ହେଉଛି, ତା ପାଇଁ ୱାଟର କେତେ ଇମ୍ପୋର୍ଟାଣ୍ଟ, ଏଇଟା ଆମେ ଜାଣିଲେ। ତାପରେ ବାହାରର ଆକ୍ଟିଭିଟି ଆମର ଯେତେକ ସବୁ ଅଛି ଆଉଟସାଇଡ୍ ଦ ବଡି, ଆମେ କ'ଣ ଆକ୍ଟିଭିଟିରେ ୱାଟରକୁ ୟୁଜ୍ କରୁଛେ? ଯେମିତିକି other activities also requires water. Washing, ତାପରେ ୟୁଟେନ୍ସିଲ୍ ଆଣ୍ଡ କ୍ଲଥେସ୍। ଯେମିତି ଆମର ବାଥିଂ ହେଉଛି, ଆମେ ଗାଧେଇବା ପାଇଁ ଜଳର ଆବଶ୍ୟକ କରୁଛେ, ତା ସହିତ ଲୁଗାପଟା ସଫା କରିବା ପାଇଁ, ତାପରେ ୟୁଟେନ୍ସିଲ୍ ବାସନ ଧୋଇବା ପାଇଁ, ଏସବୁ ପାଇଁ ଆମେ କ'ଣ ଦରକାର କରୁଛେ? ୱାଟରର ଦରକାର କରୁଛେ। ମେନଲି ଆମେ କ'ଣ କରୁଛେ? ପାନୀୟ ଜଳ ରୂପେ ୱାଟରକୁ ୟୁଜ୍ କରୁଛେ। ତାପରେ ଗାଧୋଇବା ପାଇଁ, ତାପରେ ବାସନ ମାଜିବା ପାଇଁ, ଲୁଗା ସଫା କରିବା ପାଇଁ, ସବୁ କାର୍ଯ୍ୟ ପାଇଁ ଆମର କ'ଣ ହେଉଛି? ୱାଟର ଦରକାର ହେଉଛି। Therefore, human beings are highly dependent on water for their life. ଯେହେତୁ ହ୍ୟୁମାନ୍ ମାନଙ୍କର ଏତେ ସବୁ କାର୍ଯ୍ୟ ପାଇଁ ୱାଟରର ଆବଶ୍ୟକତା ରହିଛି, ତେଣୁକରି ହ୍ୟୁମାନ୍ ମାନେ highly dependent on water, water ଉପରେ ବହୁତ ନିର୍ଭର କରିଥାନ୍ତି। କାରଣ ସେମାନଙ୍କର ବଡ଼ିର ଇନସାଇଡ୍ ହଉ, ବଡ଼ିର ଆଉଟସାଇଡ୍ ହଉ, ୱାଟର ତାଙ୍କର ନିହାତି ଆବଶ୍ୟକ। ତେଣୁକରି ସେମାନେ କ'ଣ highly dependent on water, water ଉପରେ ହାଇଲି ଡିପେଣ୍ଡେଣ୍ଟ ବା ନିର୍ଭରଶୀଳ। କାହା ଉପରେ? ୱାଟର ଉପରେ। Terrestrial life forms requires fresh water. ଯେତେ ସବୁ ସ୍ଥଳୀୟ ପ୍ରାଣୀ ଅଛନ୍ତି, ଟେରେଷ୍ଟ୍ରିଆଲ ଲାଇଫ୍, ସମସ୍ତେ କ'ଣ ରିକ୍ୱାର କରନ୍ତି? ଫ୍ରେଶ୍ ୱାଟର ରିକ୍ୱାର କରିଥାନ୍ତି, because salty concentration intolerant. ସେମାନେ କ'ଣ ଓସେନ୍ ୱାଟରକୁ ୟୁଜ୍ କରନ୍ତିନି, କାରଣ ଓସେନ୍ ୱାଟରରେ ସଲ୍ଟର କନସେନ୍ଟ୍ରେସନ୍ ବହୁତ ଅଧିକ ଥାଏ। ତେଣୁକରି ଏଇଟା କ'ଣ ତାଙ୍କ ପାଇଁ ହେଇଥାଏ? ଇନଟଲରାଣ୍ଟ ହେଇଥାଏ। ତେଣୁକରି ଯେତେ ସବୁ ଟେରେଷ୍ଟ୍ରିଆଲ ଲାଇଫ୍ ଅଛନ୍ତି, ସେସବୁ ଫ୍ରେଶ୍ ୱାଟର ରିକ୍ୱାର କରନ୍ତି, ମଧୁର ଜଳ ଆବଶ୍ୟକ କରିଥାନ୍ତି। ତାହେଲେ ଯେତେ ବି ସବୁ ଟେରେଷ୍ଟ୍ରିଆଲ ଲାଇଫ୍ ଅଛନ୍ତି ବା ଯେଉଁମାନେ ସବୁ ଲ୍ୟାଣ୍ଡରେ ବସବାସ କରୁଛନ୍ତି, ସେମାନେ କ'ଣ ରିକ୍ୱାର କରନ୍ତି? ଫ୍ରେଶ୍ ୱାଟର ହିଁ ୟୁଜ୍ କରିଥାନ୍ତି ବା ବ୍ୟବହାର କରିଥାନ୍ତି। Terrestrial life forms requires fresh water. ଯେତେ ସବୁ ଟେରେଷ୍ଟ୍ରିଆଲ ପ୍ରାଣୀ ଅଛନ୍ତି, ସେମାନେ ଫ୍ରେଶ୍ ୱାଟର ହିଁ ରିକ୍ୱାର କରିଥାନ୍ତି ବା ଆବଶ୍ୟକ କରିଥାନ୍ତି, as they are intolerant to salty concentration because କ'ଣ ପାଇଁ? କାରଣ ସେମାନଙ୍କ ପାଇଁ ସଲ୍ଟର କନସେନ୍ଟ୍ରେସନ୍ ଥିବା ୱାଟରଟା ତାଙ୍କ ପାଇଁ ଇନଟଲରାଣ୍ଟ ହେଇଥାଏ। ସେଥିପାଇଁ ସେମାନେ କେବଳ କ'ଣ ୟୁଜ୍ କରିଥାନ୍ତି? ଫ୍ରେଶ୍ ୱାଟରକୁ ୟୁଜ୍ କରିଥାନ୍ତି। ଆମେ ଜାଣିଛେ, କମ୍ପୋଜିସନ୍ ଅଫ୍ ୱାଟର ପଡ଼ିଲା ବେଳେ ଫ୍ରେଶ୍ ୱାଟର ସବୁ କେଉଁଠି ଥାଏ ବା ଫ୍ରେଶ୍ ୱାଟର ଅଧିକ ପରିମାଣରେ ବରଫ ଆକାରରେ ଜମିକି ରହିଥାଏ ଆଉ ବହୁତ କମ୍ ପରିମାଣର ଫ୍ରେଶ୍ ୱାଟର ଗ୍ରାଉଣ୍ଡ ୱାଟର ଭାବରେ ଥାଏ ବା ଭୂତଳ ଜଳ ଆକାରରେ ଥାଏ, ଯାହାକୁ ଆମେ ନଳକୂପ ବା କୂଅ ଦ୍ୱାରା ୟୁଜ୍ କରିଥାଉ। ତାହେଲେ ଆମର ହେଲା ଟେରେଷ୍ଟ୍ରିଆଲ ଲାଇଫ୍ ଯେତେକ ରହିଲେ, ସେମାନେ ଫ୍ରେଶ୍ ୱାଟର ୟୁଜ୍ କରିଥାନ୍ତି ବା ଫ୍ରେଶ୍ ୱାଟର ରିକ୍ୱାର କରିଥାନ୍ତି। ଆଉ ସଲ୍ଟି ୱାଟର, ଯେତେ ସବୁ ଓସେନ୍ ୱାଟର ରହିଲା, ସେମାନଙ୍କ ପାଇଁ କ'ଣ ହେଇଥାଏ? ଇନଟଲରାଣ୍ଟ ହେଇଥାଏ, ଯେଉଁ ୱାଟରକୁ ସେମାନେ ଡାଇରେକ୍ଟ ୟୁଜ୍ କରିନଥାନ୍ତି। ତାର କିଛି ଟ୍ରିଟମେଣ୍ଟ କରିଲା ପରେ ସେଇ ୱାଟରକୁ ବା ସଲ୍ଟି ୱାଟରକୁ ସେମାନେ ୟୁଜ୍ରେ କରିଥାନ୍ତି ବା ୟୁଜ୍ରେ ଆସିଥାଏ ସେମାନଙ୍କର। ଏସବୁ ଜାଣିଦେଲେ ଆମର କ'ଣ ପାଇଁ ୱାଟର ଦରକାର ଆଉ କେଉଁ ୱାଟର ଆମର ଦରକାର। ଯେମିତିକି ଆମମାନଙ୍କ ପାଇଁ ବା ହ୍ୟୁମାନ୍ ମାନଙ୍କ ପାଇଁ ବିଶେଷତଃ କେଉଁ ୱାଟର? ଫ୍ରେଶ୍ ୱାଟର ହିଁ ୟୁଜ୍ରେ ଆସିଥାଏ। ଏବେ ଦେଖିବା ଆଭେଲେବିଲିଟି ଅଫ୍ ୱାଟର ଡିସାଇଡ୍ସ। ଆମ ପାଇଁ ଯେତିକି ପରିମାଣର ୱାଟର ଆବଶ୍ୟକ, ଯଦି ସେତିକି ପରିମାଣର ୱାଟର ଆଭେଲେବୁଲ୍ ଅଛି, ତାହେଲେ କ'ଣ ହେବ ବା ୱାଟରର ଆଭେଲେବିଲିଟି ଆମ ଉପରେ କି ଇଫେକ୍ଟ ପକେଇଥାଏ? Number of individuals of each species in a particular area. ଯଦି ୱାଟରର ପରିମାଣ କମିଯିବ, ମନେକର ଆମେ ପଣ୍ଡ ଇକୋସିଷ୍ଟମ ଦେଖିବା, ସେ ଗୋଟେ ନିର୍ଦ୍ଦିଷ୍ଟ ପର୍ଟିକୁଲାର ଏରିଆ ଆମେ ତାକୁ ନେଲେ, ସେଠି ଯେଉଁ ସ୍ପେସିସ୍ ରହିଥାନ୍ତି ବା ବାସ କରିଥାନ୍ତି, ଯଦି ୱାଟରର ଆଭେଲେବିଲିଟି କମିଯିବ, ତାହେଲେ ସେଠି କ'ଣ ହେଇଯିବ? Number of individuals of each species କମିଯିବ। ତାହେଲେ ଏଇଟା କ'ଣ ହେଉଛି? ଆଭେଲେବିଲିଟି ଅଫ୍ ୱାଟର ଗୋଟେ ଇଫେକ୍ଟ ପକାଉଛି କାହା ଉପରେ? ଯେତେବେଳେ ଯେତିକି ପରିମାଣର ୱାଟର ଆମର ଦରକାର, ସେତିକି ପରିମାଣର ୱାଟର ଆଭେଲେବୁଲ୍ ନଥିବ, ତାହେଲେ କ'ଣ ହେବ? Number of individuals of each species କମିଯିବ। ଗୋଟେ ପର୍ଟିକୁଲାର ଏରିଆରେ ଯେତିକି ପରିମାଣର ଇଣ୍ଡିଭିଜୁଆଲ ଅଫ୍ ଇଚ୍ ସ୍ପେସିସ୍ ରହିବା କଥା, ତାର ପରିମାଣ କ'ଣ ହେବ? କମିଯିବ। ଡାଇଭର୍ସିଟି ଅଫ୍ ଲାଇଫ୍ ଫର୍ମସ୍। ୱାଟରର ପରିମାଣ କମିଲା ମାନେ ବା ଆଭେଲେବୁଲ୍ ଅଫ୍ ୱାଟର ଡିକ୍ରିଜ୍ କରିବ ମାନେ ଡାଇଭର୍ସିଟି ଅଫ୍ ଲାଇଫ୍ ଫର୍ମ ମଧ୍ୟ କମିଯିବ। ଆମେ ଯେଉଁ ପଢ଼ିଛେ ଡାଇଭର୍ସିଟି ଅଫ୍ ଲାଇଫ୍ ଫର୍ମସ୍, ଏଇଟା ଯେହେତୁ ଅଧିକାଂଶ ପ୍ରାଣୀ ୱାଟର ଉପରେ ଡିପେଣ୍ଡାଣ୍ଟ, ତେଣୁକରି ୱାଟରର ଆଭେଲେବୁଲ୍ କମିଯିବ ମାନେ ଡାଇଭର୍ସିଟି ଅଫ୍ ଲାଇଫ୍ ଫର୍ମ ମଧ୍ୟ କମିଯିବ। ଯେତେ ସବୁ ଜଳୀୟ ପ୍ରାଣୀ ଥିବେ, ସେମାନଙ୍କ ଉପରେ ଇଫେକ୍ଟ ପକାଇବା ସହିତ ଟେରେଷ୍ଟ୍ରିଆଲ ପ୍ରାଣୀମାନଙ୍କ ପାଇଁ ମଧ୍ୟ ୱାଟରର ଆଭେଲେବୁଲଟା କ'ଣ ଇଫେକ୍ଟ ପକାଇଥାଏ। କାରଣ ଟେରେଷ୍ଟ୍ରିଆଲ ପ୍ରାଣୀ ମଧ୍ୟ କ'ଣ ଦରକାର କରିଥାନ୍ତି? ୱାଟର ଦରକାର କରିଥାନ୍ତି। Both terrestrial and aquatic life ଉପରେ ୱାଟରର ଆଭେଲେବିଲିଟି ଇଫେକ୍ଟ ପକାଇଥାଏ। Availability of water both terrestrial and aquatic life form ଉପରେ ଇଫେକ୍ଟ ପକାଉଥିବାରୁ ଡାଇଭର୍ସିଟି ଅଫ୍ ଲାଇଫ୍ ଫର୍ମ ଉପରେ ମଧ୍ୟ ଇଫେକ୍ଟ ପକାଇବ। ତାହେଲେ availability of water decides number of individuals of each species in a particular area, ତା ସହିତ ଡାଇଭର୍ସିଟି ଅଫ୍ ଲାଇଫ୍ ଫର୍ମ। ଆଉ କ'ଣ ଉପରେ ଇଫେକ୍ଟ ପକାଇଥାଏ? Soil and temperature also helps in this decision. ତାହେଲେ ସଏଲ୍ ଆଉ ଟେମ୍ପରେଚରରୁ ମଧ୍ୟ ଜଣାପଡ଼ିଥାଏ ଯେ ୱାଟରର ଆଭେଲେବିଲିଟିଟା ଠିକ୍ ଅଛି ନା କମିଯାଇଛି ନା ବଢ଼ିଯାଇଛି। ତାହେଲେ ଆମର ତିନିଟା ଜିନିଷ ଉପରେ କ'ଣ ହେଉଛି? ୱାଟରର ଆଭେଲେବିଲିଟିଟା ଇଫେକ୍ଟ ପକାଉଛି, ଯେଉଁଟା ହେଲା ପର୍ଟିକୁଲାର ଏରିଆରେ number of individual of each species, ତା ସହିତ diversity of life forms and Soil and temperature also help in this decision. Soil ଆଉ ଟେମ୍ପରେଚରରୁ ମଧ୍ୟ ଆମେ କ'ଣ ଜାଣିପାରିବା? ୱାଟରର ଆଭେଲେବିଲିଟିଟା ମଧ୍ୟ ଆମେ ଡିସାଇଡ୍ କରିପାରିବା। ତାହେଲେ ଏଇଟା ଗଲା କ'ଣ ଆମର ଆଭେଲେବିଲିଟି ଅଫ୍ ୱାଟର ସରିଲା। ଆ ପରେ ନେକ୍ସଟ ଭିଡ଼ିଓକୁ ଆମେ ୱାଟର ପଲ୍ୟୁସନ୍ ପଢ଼ିବା, କେମିତି ହେଇଥାଏ, କଜେସ୍ ଅଫ୍ ୱାଟର ପଲ୍ୟୁସନ୍, ତାପରେ କେଉଁ କେଉଁ ୱେଷ୍ଟ ସବୁ ୱାଟରକୁ ପଲ୍ୟୁସନ୍ କରୁଛି ତା ବିଷୟରେ ମଧ୍ୟ ପଢ଼ିବା।